ଇଏ ସମ୍ବିଧାନ ସଂଶୋଧିତ ହେଇକି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପରିଣତ ହେଇଛି।
ନଥିଲେ ଲୋକ ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର ସେଇଭଳି ଯୋଜନା କରୁଛନ୍ତି ଯେମିତି ପୁରା ତଳ ସ୍ତରର ଲୋକ ପାଇବେ।
ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ସଭ୍ୟ ହଉ, ଇଏ ନିର୍ବାଚିତ ହେଇକି ଯିବେ।
ଏବଂ ଆପଣମାନେ ଦେଖନ୍ତୁ, ଆଜି ଗୋଟେ କୋଉଠି ଭିଡିଓ ଛାଡ଼ିଦେଲେ, କୋଉଠି ରାସ୍ତା ନାହିଁ, କାହାର ଘର ନାହିଁ, ସେଠି ଆମେ ସିଧାସଳଖ ଲୋକଙ୍କ ସାଙ୍ଗରେ ଜଡ଼ିତ।
କିନ୍ତୁ ସବୁଠୁ ଖୁସିର କଥା, ଆଗରୁ ମହିଳାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲା ଯେ ଏକ ତୃତୀୟାଂଶ ମହିଳା ନିଶ୍ଚିତ ଭାବରେ ପଞ୍ଚାୟତକୁ ପ୍ରତିନିଧିତ୍ୱ କରିବେ।
କାରଣ ଇଏ ଲୋକଙ୍କ ସରକାର, ତଳ ସ୍ତରର ଲୋକଙ୍କ ସହିତ ଆମେ ଆମର ସମ୍ପର୍କ ଦୃଢ଼ କରୁ ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସେମାନେ କେମିତି ଯୋଜନାରୁ ଦୂରେଇ ନ ରହିବେ, ସେଥିପାଇଁ ଆମେ ଦିନ ରାତି ଅହରହ ପରିଶ୍ରମ କରୁ।
ଆମ ଓଡ଼ିଶାରେ ଗୋଟିଏ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଶତକଡ଼ା 50 ଭାଗ ମହିଳାଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ତାଙ୍କୁ ସାମିଲ କରାଯିବ।
ତେଣୁ ତଳ ସ୍ତରରେ ଯେକୌଣସି ଆପଣଙ୍କ ନଜରରେ ବି ଯଦି କିଛି ଆସେ, ଆପଣ ଯୋଉ ନ୍ୟୁଜ୍ ତାକୁ ଦେଖିକି ମଧ୍ୟ ଆମେ ଯାଇ ପହଞ୍ଚୁ।
ଆଜି ସମଗ୍ର ଓଡ଼ିଶାରେ ଅର୍ଦ୍ଧାଧିକ ମହିଳା ଆଜି ସେମାନେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କିଏ ସରପଞ୍ଚ ହଉଛି, କିଏ ସମିତି ସଭ୍ୟ ହଉଛି, କିଏ ଜିଲ୍ଲା ପରିଷଦ ସଭ୍ୟଟିଏ ହଉଛି, କିଏ ପଞ୍ଚାୟତ ସମିତି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ହଉଛି।
ତେଣୁ ଆପଣମାନଙ୍କର ବି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେତେବେଳେ ଆପଣଙ୍କ ନଜରକୁ ଆସିବ ଯୋଜନାଟା ତଳ ସ୍ତରରେ ପହଞ୍ଚୁନାହିଁ, ଆପଣ ମଧ୍ୟ ମୋର ଅନୁରୋଧ ନ୍ୟୁଜ୍ କରନ୍ତୁ ଏବଂ ଆପଣ ନ୍ୟୁଜ୍ କଲେ ପ୍ରଶାସନ ଏବଂ ଲୋକପ୍ରତିନିଧି ଏମାନେ ମଧ୍ୟ ତତ୍ପର ହେବେ, କାମ କରିବେ। ତେଣୁ ବହୁ ମୁଁ ସମସ୍ୟା ତ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି।
ପ୍ରକୃତରେ ସରକାରଙ୍କର ଉଦ୍ଦେଶ୍ୟ କଣ? କେନ୍ଦ୍ରରେ ସରକାର ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଦାୟିତ୍ୱ ନେଇଛନ୍ତି।
ତେଣୁ ମୋର ଭାଇମାନଙ୍କୁ ଅନୁରୋଧ, ଆପଣ ଯେତେ ଯେତେ ପ୍ରକାର ଅଭାବ ଅସୁବିଧା ଲୋକଙ୍କର ଅଛି, ଆପଣ ନ୍ୟୁଜ୍ ମାଧ୍ୟମରେ ଆଣିଲେ ପ୍ରଶାସନ ପାଖକୁ, ସରକାରଙ୍କ ପାଖକୁ ଆହୁରି ଶୀଘ୍ର ଲୋକଙ୍କ ପାଖରେ ଯୋଜନା
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଗୋଟିଏ ପଞ୍ଚାୟତରେ ଯେ ସରପଞ୍ଚ ହେଉଛି, ସିଏ ସରପଞ୍ଚ।